ରାସ୍ତା ଉପରେ ଲହଡି ମାରୁଛି 4 ଫୁଟର ପାଣି। କମାଗୁରରୁ ହଜ୍ ପୂର୍ତ୍ତ ବିଭାଗ ରାସ୍ତାର କମାଗୁର ପାଖ ବାଲିଆ ଚତାରା ଶଙ୍ଖ ଉପରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାଫଳରେ ଏବେ ଗାଡ଼ି ଚଳାଚଳ ପୂରାପୂରି ବାଧାପ୍ରାପ୍ତ ହୋଇଛି। ଏମିତିକି ଜଣେ ନାବାଳକ ଶଙ୍ଖ ପାର ହେଉଥିବା ବେଳେ ଏହି ପାଣିର ସୁଅରେ ଭାସି ଯାଇଥିଲେ। ଅବଶ୍ୟ ଭାସିଯିବା ବେଳେ ସ୍ଥାନୀୟ ଲୋକେ ନାବାଳକ ଜଣକୁ ଉଦ୍ଧାର କରିବାରେ ସଫଳ ହୋଇଥିଲେ। ଗୋଟିଏ ପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ରାସ୍ତାର ଉନ୍ନତିକରଣ ପାଇଁ ପ୍ରାୟ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଞ୍ଜୁର ହୋଇଥିବା ବେଳେ ଠିକାଦାରଙ୍କ ସହ ବିଭାଗୀୟ ଅଧିକାରୀଙ୍କ ସଲାସୁତରା ଯୋଗୁଁ ରାସ୍ତା ନିର୍ମାଣରେ ବିଳମ୍ବ ହେଉଥିବା ନେଇ ଏବେ ସାଧାରଣରେ ଆଲୋଚନା ହେଉଛି।
ଦେଖନ୍ତୁ, ଆଜି ଦୀର୍ଘ 5 ମାସ ହେଲା ଏ PWD ରାସ୍ତା, ଯାହାକି ଫଳକ ଆଜି ପର୍ଯ୍ୟନ୍ତ ମରାଗଲାନି। କେତେ ଟଙ୍କାରେ ଟେଣ୍ଡର ହେଉଛି ବୋଲି କଣ୍ଟ୍ରାକ୍ଟରକୁ ବାରମ୍ବାର କହିବା ସତ୍ତ୍ୱେ ବି ଫଳକ ମରାଗଲାନି। ଆଜି NH 5 two Badapokhari Tankul ଯିବା ଆସିବା ରାସ୍ତା ଆଜି ବିଚ୍ଛିନ୍ନ ହୋଇଛି। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ପଛବାଟେ ରାସ୍ତା, ସ୍କୁଲ କଲେଜ ସବୁ ଆଜି ଠପ୍ ହୋଇଯାଇଛି ଏବଂ ଗାଈ ଗୋରୁ ମଧ୍ୟ ହଜାର ହଜାର ଚାଷୀ ବର୍ତ୍ତମାନ ହଇରାଣ ହେଉଛନ୍ତି। ଚାଷ ଜମିରେ ପାଣି ମାଡ଼ିକି ଅଛି। ବର୍ତ୍ତମାନ ରୋଡ଼ ଆଜି ବିଚ୍ଛିନ୍ନ ହୋଇଛି, ରୋଡ଼ କଟିଯାଇଛି। ବର୍ତ୍ତମାନ ଦେଖୁଛନ୍ତି, ବର୍ତ୍ତମାନ କେହି ଯିବା ଆସିବା ମଧ୍ୟ କରିପାରୁନାହାନ୍ତି। ତେଣୁ ମୁଁ ପ୍ରଶାସନକୁ ନିବେଦନ କରୁଛି, ତୁରନ୍ତ ତାର କାର୍ଯ୍ୟ କରି ଏବଂ ଲୋକଙ୍କର ଯେଉଁ କ୍ଷତିପୂରଣ ହୋଇଛି ତାକୁ ସାହାଯ୍ୟ ସହଯୋଗ କରି ଲୋକଙ୍କର ଯିବା ଆସିବା ରାସ୍ତା ପାଇଁ କେମିତି ସୁବିଧା କରିବେ, ମୁଁ ପ୍ରଶାସନକୁ ନିବେଦନ କରୁଛି।
ଆମେ ହେଉଛୁ ଚାଷୀ ଲୋକ। ବର୍ତ୍ତମାନ ପାଣି ବୁଡ଼ିକି ଏ ରାସ୍ତାଘାଟ ଖୋଳିକି ସବୁ ପକେଇ ଦେଇଛି କଣ୍ଟ୍ରାକ୍ଟର, କାମ ହେଇପାରୁନି। ଆଉ ଧାନ ରୁଆ ହେଇପାରୁନି, ଧାନ ବୁଣା ହେଇପାରିଲାନି। ଏ ରାସ୍ତା ଉପରେ ଲୋକ ଶହ ଶହ ଲୋକ ଯାତାୟାତ, ଚାରି ପାଞ୍ଚଟା ଗାଁ ନିର୍ଭର କରୁଛି ଏ ରାସ୍ତାରେ। ବର୍ତ୍ତମାନ କେହି ଯାଇପାରୁନାହାନ୍ତି କି ଆସିପାରୁନାହାନ୍ତି।
କ'ଣ ଅଭିଯୋଗ କରିବେ?
ଅଭିଯୋଗ, ଆମକୁ ତୁରନ୍ତ ପ୍ରତିକାର ୟାର ଦରକାର।
ଏ ଦାୟୀ କିଏ? କାହାକୁ ଦାୟୀ କରିବେ?
ଦାୟୀ କଣ୍ଟ୍ରାକ୍ଟର, ଆଉ କିଏ ଦାୟୀ?
ଟାଙ୍ଗିରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।